ଆମେ ଏଇଟା ଯାଜପୁରରୁ ବାହାରିଲୁ ଗାଡ଼ିରେ, ଆଉ ପୁଅ ବସୁ ବସୁ ହିଁ ଶୋଇପଡ଼ିଲା। କହିଲା, "ମାମା, ମୋତେ ନିଦ ଲାଗୁଛି।" ତ ଆମର ତ ଟ୍ରେନ୍ କ୍ୟାନସଲ୍ ହେଇଯାଇଥିଲା, ସେଥିପାଇଁ ଆମେ ଗାଡ଼ିରେ ଆସିଲୁ ଏୟାରପୋର୍ଟ, ଯାଜପୁରରୁ ଭୁବନେଶ୍ୱର। ତ ମୁଁ ଗାଡ଼ିରେ କିଛି ଭିଡ଼ିଓ କରିଦେଇଥିଲି। ତାପରେ ଏଇଟା ରାସ୍ତାରେ ଟିକେ ଟିକେ ଭିଡ଼ିଓ ସବୁ ବନଉଥିଲି, କାରଣ ସବୁ ମିସ୍, ବହୁତ ମିସ୍ କରିବି, ସେଥିପାଇଁ ମୁଁ ଟିକେ ଟିକେ ବନେଇ ଦେଉଥିଲି। ଆଉ ଗାଡ଼ିରେ ଯେହେତୁ ଗୀତ ବାଜୁଥିଲା, ମାନେ ସେମାନେ କଥା ହେଉଥିଲେ, ଗୀତ ନୁହେଁ, କଥା ହେଉଥିଲେ, ତ ମୁଁ ତାଙ୍କ କଥାଟା ମ୍ୟୁଟ୍ କରିବା ପାଇଁ ମୁଁ ଏବେ ଅଲଗା କଥା ହେଉଥିଲେ ସେମାନେ, ତ ମୁଁ ସେଥିପାଇଁ ମୋର ଏବେ ଭଏସ୍ଟା ଦେଉଛି। ତ ଏଇଟା ଆମେ ବୋଧେ ପାଣିକୋଇଲି ପରେ ମୁଁ ଭିଡ଼ିଓ କରିଛି, ଆଉ କାରଣ ମୁଁ ମଝିରେ ଟିକେ ଶୋଇପଡ଼ିଥିଲି, ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ବହୁତ ମିସ୍ କରିବୁ ଗାଁକୁ। ଆଉ ନାଇଁ, ଏଇଟା କଟକ ସମ୍ରାଟ ହଲ୍, ତ ସେଇଠି ମୁଁ ବନେଇଥିଲି। ସରି, ମୁଁ ପାଣିକୋଇଲି କହିଦେଲି। ତ ଆମେ କଟକରେ ପହଞ୍ଚି ଯାଇଥିଲୁ, ମୁଁ ସେଇଠୁ ଭିଡ଼ିଓ କରିଥିଲି। ଆଉ ବାଟରେ ସବୁ ଟିକେ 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 ଯାହା ପାଇଲି ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ଏବେ ବୋଧେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି, ସେଇଟା ବି ମୁଁ ଟିକେ ଟିକେ ଭିଡ଼ିଓ ବନେଇଦେଲି, କାରଣ ଭୁବନେଶ୍ୱର ବହୁତ ମିସ୍ କରିବି। ଆଉ ମୁଁ ତ ଆମ ଘରକୁ ଯାଇପାରିଲିନି, ସେଥିପାଇଁ ମୁଁ ଟିକେ ଟିକେ ଯେଉଁଠି ଯାହା ଟିକେ ଟିକେ ଭିଡ଼ିଓ ହେଲା ବନେଇ ଦେଇଛି। ଏଇଟା ହେଉଛି ବିଶାଲ। ତାପରେ ତ ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ଆମେ ଯାଉଥିଲୁ। ତ ପୁରା ରାତି ଆସିଲାଣି, ଆମେ ଭୁବନେଶ୍ୱର ପହଞ୍ଚି ସାରିଲୁଣି। ଏବେ ଏୟାରପୋର୍ଟ ଆଡ଼େ ଯାଉଛୁ। ତ ଏଗୁଡ଼ା ସବୁ ଷ୍ଟାଚୁ ବନା ହେଇଥିଲା, ମୁଁ ସେଗୁଡ଼ା ଟିକେ ଟିକେ ବନେଇ ଦେଇଛି। ଆଉ ସେତେବେଳକୁ ଆକ୍ଚୁଆଲି ମୋ ଫୋନ୍ଟା ନା ମାନେ ଇଏ ସରି ଆସିଲାଣି, ଚାର୍ଜ ସରିଗଲାଣି, ତ ସେଇଥିରେ ଟିକେ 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 ମୁଁ ବନଉଥିଲି। କାରଣ ମୁଁ ବି କହିଲି ଟିକେ ଗାଡ଼ିରେ ଚାର୍ଜ ବସାଇବା ପାଇଁ, ସେ କହିଲେ ଯେ ନାଇଁ, ଏବେ ତ ପହଞ୍ଚିଯିବ, ଆଉ ତୁମେ ଚାର୍ଜ କ'ଣ ବସେଇବ? ତ ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ କିଛି କରିନି, ଖାଲି ଟିକେ ଟିକେ ବନଉଥିଲି, କାରଣ ଚାର୍ଜ ସରିଯିବ। ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ମୋତେ ଦୂରରୁ ତ ଯାହା ଟିକେ ଟିକେ, କାରଣ ପୁଅ ସେପଟେ ବସିଥିଲା, ଶୋଇଥିଲା ମୋ କୋଳରେ, ଭଲସେ ଦେଖେଇ ପାରିଲିନି। ତ ଏଇଟା ଆମ କଳିଙ୍ଗ ଷ୍ଟାଡ଼ିୟମ୍।
ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ବା।
I miss you Bhubaneswar. ଏଇଟା ପୁରା ଦେଖିନିଅନ୍ତୁ, ଖାଲି ବାହାରୁ ବାହାରୁ ଯାହା ବନେଇଛୁ, ଆମେ ଆଉ କ'ଣ ଭିତରକୁ ଯାଇପାରିବୁ? ତ ବହୁତ ଟାଇମ୍ ହେଲାଣି, ତ ସେଇଠି ଛିଡ଼ା ହେଇକି ବି କିଛି ଭିଡ଼ିଓ ବନେଇ ହେବନି। ଆଉ ତ ସେ ଗାଡ଼ିରେ ଯାଉ ଯାଉକା ଯାହା ଯାହା ବନେଇ ଦେଇଛି। ଆଉ ଏଇଟା ପୁରା ଲାଇଟିଂ ହେଉଥିଲା, ମୁଁ ସେଇଟା ବି ବନେଇଦେଲି। ଆଉ ଚାଲ, ଯେତେ ବାଟ ଯାଉଛୁ ବନେଇ ବନେଇକା ଯିବା, ଆଉ ତ ଏଇ ଜାଗାକୁ ଆସିହେବନି, ପୁଣି ଆସିଲା ବେଳକୁ କେତେ ମାସ ଲାଗିବ, ସେଥିପାଇଁ ମୁଁ ଟିକେ ଟିକେ ବନେଇ ଦେଉଥିଲି। ଆଉ ଏଇଠି ଆକ୍ଚୁଆଲି ମୋର ଗୋଟେ ସପିଂ ମଲ୍ ଥିଲା ଫେଭରେଟ୍, ସେଇଟା ଦି ୱାର୍ଲଡ଼ ଥିଲା, ଦ ୱାର୍ଲଡ଼। ସେଇଟା ଚେଞ୍ଜ ହେଇଯାଇଛି ନାଁଟା, SS ଦ ମାର୍ଟ ହେଇଯାଇଛି।
ୱାର୍ଲଡ ଥିଲା, SS ଦ
ସେଇଠିକି ମୁଁ ସବୁ ଯେତେ ଡ୍ରେସ୍ ଆଣେ ସେଇଠୁ ଆଣେ, ସେଇଟା ଚେଞ୍ଜ ହେଇଯାଇଛି, ମୁଁ ଆଜି ହିଁ ଦେଖିଲି। ଆଉ ଏପଟେ ବି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଟା ହେଉଛି ଆମର ଯେଉଁ ଆର୍ମି ମାନଙ୍କର ଇଏ, ମନେ ପଡ଼ୁନି ନାଁ। ତ ଏପଟେ ବି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଲାଇଟିଂ ହେଉଥିଲା ବୋଲି। ନା ଏବେ କିଛି ବି ମନେ ପଡ଼ୁନି, ସେଥିପାଇଁ ମୁଁ ଖାଲି ରହିଯାଉଛି ଟିକେ ଟିକେ। ଯାହା ପାଇଛି ମୁଁ ଟିକେ ଟିକେ ଭିଡ଼ିଓ ବନେଇଛି। ତ ଏଇଟା ଏୟାରପୋର୍ଟରେ, ଏ ତ ଗ୍ଲାସ୍ ଦିଆହେଇଛି, ତ ସେଇଟା କ୍ଲିଅର୍ ଦେଖାଯାଉନି ଏରୋପ୍ଲେନ୍ଟା। ତ ଆମେ ପହଞ୍ଚିଗଲୁ ଏବେ ଏୟାରପୋର୍ଟରେ।
ଆମେ ପହଞ୍ଚିଗଲୁ ଏୟାରପୋର୍ଟ।
ତ ଏଇଠି ଆମର ଗାଡ଼ି ରହିଲା, ଆମେ ବାହାରିଲୁ।
ପୁଅ ଚାଲୁଛନ୍ତି।
ଏବେ ବାପ ପୁଅ ଯାଉଛନ୍ତି ଯାକ। ଆମର ଏବେ ଚେକିଂ ହେବ।
ଏବେ ଆମର ଯିବ ଲଗେଜ ଚେକିଂ ସରିଗଲା।
କାରଣ ଇଏ ତ ଜମା ଭିଡ଼ିଓ ବନେଇବା ପାଇଁ ଦେବେନି, ସେଥିପାଇଁ ମୁଁ ତାଙ୍କ ପଛେ ପଛେ ଯାଉଛି, କେବେ ଭିଡ଼ିଓ ବନାନି।
ଲଗେଜ ରହିବ।
ତ ମୋ ପୁଅ କେତେ ଷ୍ଟ୍ରଙ୍ଗ, ସେ ନିଜେ ସବୁ କରିପାରୁଛି।
ମୁଁ ଟିକେ ମୋ ମୁହଁଟା ଦେଖେଇଦେଲି।
ହେଉଛି ଭେଜ୍
ତ ଏବେ ବହୁତ ଜୋର ଭୋକ ହେଉଥିଲା, ସେଥିପାଇଁ ମୁଁ କହିଲି ଟିକେ ମୋମୋ ଆଣ, ଖାଇଦେବା। ଆଉ ମୋମୋ ଖାଇଲା ପରେ ଗ୍ୟାସ୍ ହେଇଗଲା, କାରଣ ଆମେ ଦିନ 12ଟା ବେଳେ ଖାଇଥିଲୁ। ମୋର ଗୋଟେ ମୋମୋ ଆଣିକି ଖାଇଲି, ଭଲ ଲାଗିଲା, ସେଥିପାଇଁ ଆଉ ଗୋଟେ ଆଣିଲି। ଆଉ ଗୋଟେ ଆଣିକି ଖାଇଲି। ଟେଷ୍ଟି ଥିଲା, ଭଲ ଲାଗୁଥିଲା, ଖାଇଲୁ। ଆଉ ସିଏ ବି ଖାଇସାରିଥିଲେ, ସିଏ ବି ମୋମୋ ଖାଇଥିଲେ। ପୁଅ ଖାଲି ଗୋଟେ ଥଣ୍ଡା ପିଇଥିଲା, କିଛି ଖାଇଲାନି। ତାପରେ ଏଇଟା ହେଉଛି ଆମେ ଯାଉଛୁ ଏବେ ଉପରକୁ, ସେଠି ୱେଟ୍ କରିବୁ ଯେଉଁଠିକି ଯିବା ପାଇଁ। ମୁଁ ଏଠି ଟିକେ ଟିକେ ଖାଲି କରିଛି, ବେଶୀ କରିପାରିଲିନି, କାରଣ ସବୁ ଲୋକ ଅଛନ୍ତି ନା, ତ କାଳେ କିଏ କ'ଣ ଭାବିବ, ମୁଁ ସେଥିପାଇଁ ପୁରା ବନେଇନି। ଆମେ ଉପରକୁ ଆସିଗଲୁ, ଏଠି ୱେଟିଂ କରିବୁ, ୱେଟ୍ କରିବୁ ଯିବା ପାଇଁ। ତ ମୋ ପୁଅ ଏଠି ବହୁତ ଚଗଲା ହେବ।
ପଳିଆ ପଳିଆ।
ଚଗଲାମି ଷ୍ଟାର୍ଟ ହେଇଗଲା।
ଦୁଷ୍ଟ ହନି। କ'ଣ ହେଉଛି ଗୋଟେ ପିଲା ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ କ'ଣ ପାଇଁ? ଭଲ ଲାଗୁଛି ନା? ଚାଲ ଚାଲ ଚାଲ, ବାପା ପଛେ ପଛେ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ସ୍ପିଡ୍ ସ୍ପିଡ୍। ଶିଖି ଯାଇଛୁ? ଦେଖିଆ ଦେଖିଆ, ତୋ ବେଲ୍ଟ ଦେଇଦେଲୁ, ଦେଇଦେଲୁ।
ଡେରିକି ବସ, ଡେରିକି ବସ।
ମା, ଇଏ ନିଜେ ଦେଇଦେଲା। ଥରକରେ କ'ଣଟା ଓହ୍ଲେଇ ଦେବି?
Should you wish to leave. Thank you.
ନା ନା, ଓହ୍ଲା ନା, ଓହ୍ଲା ନା, ମନା କରୁଛନ୍ତି। ସେ କହିଲେ ବାନ୍ଧିବା ପାଇଁ, ବାନ୍ଧିବା ପାଇଁ କହିଲେ। ହେଲା, ହାତ ଚାପି ହେଇଯିବ, ଛାଡ଼। ପୁଣି ପାଟି କରିବେ ଜାଣିଛୁ ନା। ନା ନା, ଖାଇବା ଏବେ ନାଇଁ, ଏବେ ନାଇଁ। ଖାଇବ ବୋଲି ଗୋଟେ ପିଲା। ପରେ ଖାଇବ, ଏବେ ଦେବେନି। ସେ ଆସିବେ, ତୋତେ ପଚାରିବେ କ'ଣ ଖାଇବ, କ'ଣ ଖାଇବ, ଏମିତି ପଚାରିବେ। ଖୋଲିଦେଲୁ, କାଢ଼ିଦେଲୁ, ଖୋଲିଦେଲୁ।
ଗେଲୁ ତାଙ୍କ କାମରେ ବ୍ୟସ୍ତ। ହଉ।
अनुसार इस विमान में किसी भी सुरक्षा उपकरण, आपातकालीन निकास या विमान प्रणालियों का अनुमति बिना अनजान उपयोग करना वर्जित है। ऐसा करने पर सरकारी कार्यवाही या फिर उड़ान में विलंब हो सकता है। Please read the safety instruction card in your seat pocket and pay close attention to us. Fasten your seat belt by inserting the metal tip into the buckle. Tighten by pulling the loose end. Open by lifting the buckle. Keep your seat belt fastened at all times. In case of low cabin pressure, oxygen masks will drop automatically from the panel above. Pull a mask down sharply to start.
Landing.
ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି ମୁଁ ରହୁଛି। ଜୟ ଜଗନ୍ନାଥ।